ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ପଞ୍ଚୁକର ଆଜି 4 ଦିନ, ଚତୁର୍ଥ ଦିନରେ ମୁଁ ଆଜି କଟେଇଛି ମା ବୃନ୍ଦାବତୀଙ୍କୁ। ତ ଆପଣମାନେ କମେଣ୍ଟ କରନ୍ତୁ ଆଜିର ଲୁକ୍ଟା, ମାନେ ଆଜିର ମୋ ରଙ୍ଗୋଲିଟା କେମିତି ଲାଗୁଛି। ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସକାଳୁ ସକାଳୁ ଆଜି ହେଉଛି ଆମର 4 ଦିନର ପଞ୍ଚୁକ, ମାନେ ଏଇଟା ଫୋର୍ଥ ପଞ୍ଚୁକ ଦିନ। ତ ସବୁକିଛି କାମ ସାରିଲା ପରେ ମୁଁ ପଳେଇ ଆସିବି ଚାହା ଆଡ଼କୁ। ଚାହା ଗରମା ଗରମ ପିଇବା। ମା ମୋର ରେଡ଼ି ହେଉଛନ୍ତି, ଗାଧୋଇବାକୁ ଯିବେ। ତ ତା ଭିତରେ ଚାଲନ୍ତୁ ଅଦା ପକେଇ ଗୋଟେ ଭଲସେ କଡ଼ା ଚାହା ବନେଇଦେବା। ନା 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 ନା, ନିରିଖି ମୁଁ ଦେଖୁଥିବି ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଳା ମାଳ।
କରିଦେବ ନା?
ହଁ, ମୁଢି ଦିଟା ଖା।
ନା, ମୁଢି ବା ଆମେ ଖାଇବାନି, ପୁଡ଼ା।
ମୁଢି ମୁଢି ପୁଡ଼ା ସେ ଦେଖୁଛୁ।
ପଞ୍ଚୁକର ପୁଡ଼ା ଖାଇବା କଥା ନୁହେଁ, ପିଆଜ ଖାଇବା କଥା ନୁହେଁ।
ଯାହାର କିଛି କାରଣ ନାହିଁ, ଜୀବନ ସାରା ପିଆଜ ନ ଖାଇବା କଥା ନୁହେଁ।
Shut up!
ପଞ୍ଚୁକର କିଛି ମାନେ ନାହିଁ।
Shut up! ମୁଁ ବିନା ପିଆଜ ରସୁଣ
ଜୀବନ ସାରା ଧର୍ମ 5 ଦିନ ପର୍ଯ୍ୟନ୍ତ ଧର୍ମ କରିବ, ସେଇ ଧର୍ମ ଜୀବନ ସାରା କରୁନା।
ଆମେ ତ କରତେ।
ଏ 5 ଦିନ।
କେଠି 5 ଦିନ?
ଆଉ ପଞ୍ଚୁକ 5 ଦିନ।
ପିଆଜ ରସୁଣଟା ଗୋଟେ
କିନ୍ତୁ ମୂଲ୍ୟ ନାହିଁ।
ତମେ ବିନା ପିଆଜ ରସୁଣ ଟିକେ ଖାଇକି ଟିକେ ରହୁଛ ତ ଡାଇଲଗ ମାରୁଛ।
ତେଣୁ ଯାହା ଧର୍ମ କରିବୁ ଭଲ କର। ଏ 5 ଦିନ କରିକି ଆଉ ସବୁ ଯୋଉ କୁକୁଡ଼ା କାଟିକି ଖାଇବୁ।
ଆମେ ଖାଇନି ଭାଇ।
ପୁନେଇ ବାସି ଦିନ ଦେଖୁ କୁକୁଡ଼ା ମାଂସ ଖାଇଯିବ।
ଆଁ?
ପୁନେଇ ବାସି ଦିନ।
ଆଉ ଯୋଉମାନେ ମାଂସ ଖିଆ ଲୋକ ଛାଡ ଖାଇ ପଡେ ନା।
ଛାଡ ଖାଇ। ଆଉ
ଦେଇ ପୁରା ଏନ୍ଜୟ କରିବେ ସମସ୍ତେ, ଚିକେନ ମଟନ ଖାଇକି ପୁରା ଦବେ।
ବହୁତ ବଢିଯିବ। ଛାଡିରେ ବହୁତ ବଢିଯିବ।
ହଁ।
ରେଟ୍ ବଢିଯାଏ, ଏବେ ଟିକେ କମ ଥିବ। ଆମର କଣ ଅଛି, ଆମେ ଭାଇ ଆମେ ଶାଗ ଖାଇବା।
ତ ଇଏ ହେଉଛି ଆମର ସକାଳେ ଚାଲିଛି ଗୋଟେ ପିଠାର ଖାଇବା ପାଇଁ ଗୋଟେ ତରକାରୀ, ଯେଉଁଟାକି ଆପଣମାନେ ସବୁ ରଙ୍ଗ ପରିବା ଥିବ ଏଥିରେ, ମାନେ ପୋଇର ଥୋଡ଼ ଥିବ, ଆଳୁ ଥିବ, କଦଳୀ ଅଛି, ଆଉ ମୂଳା ଅଛି, ଆଉ ତା ସହିତ ଟିକେ ଗାଜର ପଡ଼ିଛି। ଏସବୁକୁ ପ୍ରଥମେ ମୁଁ ପ୍ରେସରରେ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ମୁଁ ଏଠି ଟିକେ ମସଲା ବାଟି ଆଣିଥିଲି, ଯେମିତି ଜିରା ଆଉ ଶୁଖିଲା ଲଙ୍କା ଏସବୁ ବାଟି ଆଣିଥିଲି। ତାପରେ ତାକୁ ଭଲସେ ମସଲା ଦେଇକି ତାକୁ ଭଲସେ କଷିଲି। ଦେନ୍ ତାକୁ କାଢ଼ିକି ମୁଁ ଏବେ ତାକୁ ଉଜାଡ଼ିବି। ଉଜାଡ଼ିଲେ ଘରେ ସମସ୍ତେ ଆମର ଆଜି ସକାଳିକାର ହେଉଛି ପିଠା, ଚକୁଳି ପିଠା ଖାଇବେ। ତ ବଡ଼ି ଦେଇକି ହିଁ ଛୁଙ୍କ ଦେଲେ ଟିକେ ବେଶୀ ଭଲ ଲାଗେ। ତ ବଡ଼ି ଦେଇକି ମୁଁ ହିଁ ଛୁଙ୍କ ଦେବି, ଆଉ ବେଶୀ କିଛି ପଡ଼ିବନି, ବାସ୍ ଜିରା ଟିକେ ପଡ଼ିବ ଆଉ ଶୁଖିଲା ଲଙ୍କା ପକେଇକି ବାସ୍ ଭଲ ରଙ୍ଗ ଗୋଟେ ଛୁଙ୍କଟା ଦେଇଦେବି। ତାପରେ ମୁଁ ଆକ୍ଚୁଆଲି ଖାଇବା ଟିକେ ଲେଟ୍ ହେବ ମୋର, ଇଆଡ଼ୁ ସିଆଡ଼ୁ ଖାଇଦେଲା ପରେ ମୋର ପେଟ ଭର୍ତ୍ତି, ତ ମୋର ବେଶୀ ଦରକାର ନାହିଁ। ବାକି ଘର ଲୋକଙ୍କର ଟିକେ ତରକାରୀ ନହେଲେ ଭଲ ଲାଗେନି। ମୁଁ ତ ଚକୁଳି ଏମିତି ଚିନି ଦେଇକି ହିଁ ଖାଇଦେବି। ମୋର ଚିନି ଦେଇକି ହେଲେ ବି ପୁରା ମୋତେ ମସ୍ତ ଲାଗେ ଆଉ ମୁଁ ଖାଇଦିଏ, ମୋର ଆଉ କିଛି ଦରକାର ହିଁ ପଡ଼େନି। ବଟ୍ ଘର ଲୋକଙ୍କର ତ ଚାଲି ହିଁ ହେବନି, ତ ତାଙ୍କମାନଙ୍କ ପାଇଁ ଇଏ। ଆଉ ମୋ ପତିଦେବଙ୍କର କହିବାର କଥା, ଯଦି ମାନୁଛ ଜୀବନଟା ସାରା ପିଆଜ ରସୁଣ ନ ଖାଇକି ପଞ୍ଚୁକ ଭଳିଆ ମାନ। ତାଙ୍କର କହିବାର କଥା, ସିଏ ଯେମିତିକା ତ ସିଏ କହୁଛନ୍ତି ଏମିତି କଲେ ଯାଇକି ଧର୍ମ ମିଳିବ, ଏଇ 5 ଦିନ ମାନିଲେ କିଛି ଲାଭ ନାହିଁ। ଛାଡ଼, ଆଉ କ'ଣ କୁହାଯିବ, ପତିଦେବ ତ କହିବେ ସେମିତି। ତେଣୁ ଆମେ ଯେତିକି ପାରିବା ଆମେ ସେତିକି ହିଁ କରିପାରିବା। ଭଗବାନଙ୍କୁ ଡାକିବା, ଭଗବାନ ଆମର ସନ୍ତୁଷ୍ଟ ହେଇଗଲେ, ମାନେ ଭକ୍ତି ଯଦି ଆମ ମନରେ ଥିବ ତ ସାୟଦ ଭଗବାନ ବି ସନ୍ତୁଷ୍ଟ ହେଇଥିବେ। ତ ଚାଲନ୍ତୁ, ଆଜିର ମୁଁ ଆପଣମାନଙ୍କୁ ପିଜାର ରେସିପି ଫୁଲ୍ ସେୟାର କରିବି। ଆପଣମାନେ ଜମାରୁ ସ୍କିପ୍ କରିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ଦେଖିବା ଆଉ ଦେଖିବା ଆପଣ ଘରେ ଇଜିଲି ବନେଇ ପାରିବେ। ତ ଇଏ ମୁଁ ନେଇଛି ଉଷୁମ କ୍ଷୀର। ଆପଣ ଚାହିଁଲେ ଉଷୁମ ପାଣି ବି ନେଇପାରିବେ, ଯେମିତି ଆପଣ ହାତ ପୁରେଇଲେ ଆପଣମାନଙ୍କୁ ବେଶୀ କଷ୍ଟ ହେଉନଥିବ। କିନ୍ତୁ ହଁ, ହାଲକା ଉଷୁମ ଉଷୁମ ଲାଗିବ, ତାହେଲେ ଆପଣ ବୁଝିପାରୁଥିବେ କେଉଁ ଭଳିଆ ଦରକାର। ତ କ୍ଷୀର ଜାଗାରେ ଆପଣ ଗରମ ପାଣି ୟୁଜ୍ କରିପାରିବେ। ମୁଁ କ୍ଷୀର ଏଥିପାଇଁ ନେଲି, ମୁଁ ଟିକେ ଏଥିରେ ଅଧେ ବ୍ରେଡ଼୍ କରିବି ଆଉ ବ୍ରେଡ଼୍ରେ ଦେଖିବି କ୍ଷୀର ଟିକେ ଦେଲେ ଟିକେ ଭଲ ଲାଗିବ। ସୋ ସେଥିପାଇଁ ମୁଁ ଏଠି କ୍ଷୀର ୟୁଜ୍ କରୁଛି। ତ କ୍ଷୀରଟା ମୁଁ ନେଇଛି ପାଖାପାଖି ହେଉଛି ଆପଣଙ୍କର ଯେଉଁ ଚାହା କପ୍ରେ ମୁଁ ବୋଧେ ଅଧା ହିଁ ନେଇଛି। ତ ଆପଣଙ୍କର ଯେଉଁ ପରିମାଣରେ ଆପଣଙ୍କର ଧରାଯାଉ ଗୋଟେ କପ୍ର ଯଦି ମଇଦା ନେବେ, ବଡ଼ କପ୍ର କପେ, ତ ଆପଣମାନେ ଚାମଚରୁ ଅଳ୍ପ ଟିକେ କମ୍ ନେଇକି ନେବେ ହେଉଛି ଇଷ୍ଟ। ଆଉ ଇଷ୍ଟଟା ଆପଣମାନେ ନର୍ମାଲ୍ ମାର୍କେଟରେ ପାଇଯିବେ, ଖୋଲା ବି ମିଳିଯାଉଛି, ପ୍ୟାକେଟ୍ ବି ମିଳିଯାଉଛି। ଖୋଲା ବି ଆପଣ ଆଣିକି ତାକୁ ଷ୍ଟୋରେଜ୍ କରିକି ଫ୍ରିଜରେ ରଖିବେ, ଜମାରୁ ବାହାରେ ପକାଇବେନି, ନହେଲେ ଖରାପ ହେଇଯିବ। ତ ଗରମ ପାଣିରେ ଆପଣ କ'ଣ କରିବେ, ଚାମଚେ ଦେଇଦେବେ ହେଉଛି ଚିନି। ଚିନି ଦେଇସାରିଲା ପରେ ଆଉ ଏଥିରେ ପକାଇବେ ଚାମଚେ। ମୁଁ ଆଉ ଟିକେ ଅଧିକା ଦେଇଛି, କାରଣ ମୋତେ 2ଟା ଆଇଟମ୍ ବନେଇବାର ଅଛି। ତ ମୁଁ ଏଠି 2 କପ୍ ମଇଦା ପାଖାପାଖି ନେବି। ତେଣୁ ଆପଣଙ୍କର ଗୋଟେ ଯଦି do ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କପ୍ ନେବେ, ଆପଣଙ୍କୁ ଯଥେଷ୍ଟ। ତ ଆପଣଙ୍କର ମେଜରମେଣ୍ଟ ନିହାତି ମନେ ରଖିବେ। ଆଉ ଇଷ୍ଟଟାର ଆପଣ ମିନିମମ୍ ବେଶୀ ବଡ଼ ଚାମଚ ଯଦି ନେବେ ନାହିଁ। ଯଦି କ୍ୱାଣ୍ଟିଟି ଅଧିକା, ତାହେଲେ ବଡ଼ ଚାମଚ ନେବେ। ଯଦି କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଆପଣ ଅଧା ଚାମଚ ପକାଇବେ। ଆଉ ଆକୁ ପ୍ରଥମେ ନା ଯେତେବେଳେ ଚିନି ଆଉ ଇଷ୍ଟ ପକାଇବେ ନା, ତାକୁ ଭଲସେ ଚାମଚରେ ଫେଣ୍ଟି ଦେବେ। ଜିନିଷଟା ଲାଗିକି ରୁହେ, ତେଣୁ ଭଲସେ ତାକୁ ମେଲ୍ଟ କରିଦେବେ। ଚିନିଟା ନ ପକାଇଲେ ସେ ଜିନିଷଟା ନା ତାର ପରିବର୍ତ୍ତନ ହେବନି। ଆଉ କ'ଣ କେମିତି ପରିବର୍ତ୍ତନ ହେବ, ଆପଣ ସେଇଟା ଆଗକୁ ଦେଖିଲେ ଜାଣିପାରିବେ, କିନ୍ତୁ ସେମିତି ରହିବା ଦରକାର। ତ ଏମିତି ହିଁ କରିକି ଆପଣ ଗୋଟେ ଏମିତି ଜାଗାରେ ରଖିବେ ଯେଉଁଠି ଆପଣଙ୍କୁ ଉଷୁମ ଆସୁଥିବ, ମାନେ ଯେମିତି ଆପଣ ରୋଷେଇ କରୁଥିବା ଜାଗାରେ ଗ୍ୟାସ୍ ପାଖରେ ରଖିଦେଲେ ଟିକେ ଉଷୁମ ଲାଗିବ, ନହେଲେ ଆପଣ ଖରାରେ ନେଇକି ବସେଇଦେବେ। ଉଷୁମଟା ପାଇଲେ ହିଁ ସେ ଜିନିଷଟା ନା କ'ଣ କହିଲେ ତାର ହେଉଛି ମାନେ ଇଷ୍ଟ ଆଉ ଚିନି କ୍ଷୀର ଯେଉଁ ସବୁ ମିଶିଛି ନା, ଏ କ୍ଷୀରଟା କିଛି ନାହିଁ, ଆପଣଙ୍କର ଇଷ୍ଟ ଆଉ ଯେଉଁ ଚିନି ମିଶିଛି, ସେ ସେଟାକୁ ଆକ୍ଟିଭ୍ କରାଇବ। ତ ସେଥିପାଇଁ ମୁଁ ମୋ ଦେଖିପାରୁଥିବେ, ମୁଁ ଏଠି ଚାହା ବସେଇଛି, ପୁରା ପାଖାପାଖିରେ ରଖିଛି। ଆଉ ସରି, ମୁଁ ଏଠି ଚାହା ବସେଇନି, ମୁଁ ଏଠି ପନିର କାଟୁଛି। ପନିରଟା ଆକ୍ଚୁଆଲି ବନଉଛି ହେଉଛି ମୁଁ ପିଜାରେ ହିଁ ପକାଇବା ପାଇଁ ପନିରଟା କାଟୁଛି। ମୁଁ ବେଶୀ କ୍ୱାଣ୍ଟିଟିରେ କରିନି, ତ ସେଥିପାଇଁ ଚାହା ସସ୍ପେନ୍ରେ ପକାଇ ଦେଇକି। ଆଉ ଇଏ ହେଉଛି ଭିନେଗାର। ଭିନେଗାର ମୋ ପାଖରେ ବହୁତ କମ୍ ଥିଲା, କମ୍ କ୍ୱାଣ୍ଟିଟିରେ ବି ମୋ ପାଖରେ କ୍ଷୀର ଅଛି, ତ ସେଥିପାଇଁ ସେଥିରେ ବି ମୋର ହେଇଗଲା। ତା ପନିରଟା କାଟିକି ମୁଁ ଘରେ କାଟିକି ତାକୁ ଏବେ ଟାଇଟ୍ କରି ବସେଇଦେବି। ତ ପିଜା ବେସ୍ ରେଡ଼ି ହଉ ହଉ ପନିରଟା ବି ମୋର ସେଟ୍ ହେଇଯିବ, ତାପରେ ସେଥିରେ ମୁଁ ଦେବି। ତ ଏମିତି ହିଁ ଆପଣ ଯଦି ଗ୍ୟାସ୍ ପାଖରେ ଯଦି ନ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖରାରେ ବସେଇଦେବା। ଦେଖିବେ, ଖରାରେ ବସିଲେ ବି ସେ ତା'ର ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତିକା ତା'ର ହେଉଛି ଆକ୍ଟିଭ୍ ହେଇଯାଇଛି ଇଷ୍ଟ ଆଉ ଚିନି ମିଶିଗଲା ପରେ। ଆକ୍ଟିଭ୍ ହେଇଯାଇଛି, ଦେଖିପାରୁଥିବେ କେମିତି ଫେଣଦାର ହେଇଯାଇଛି। ଗୋଟେ ଉଷୁମ ଜାଗାରେ ରଖିବେ ଆଉ ନହେଲେ ଖରାରେ ରଖିବେ। ତ ଏଇଭଳିଆ ଭାବରେ ଦେଖିପାରୁଥିବେ, ଉପରେ କେମିତି ଫେଣଦାର ହେଇଯାଇଛି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆକୁ ଗୋଳେଇ ଦେବା, ମାନେ ପ୍ରୋସେସଟା ମୁଁ କହିଦେଉଛି। ଆକୁ ରଖିବା ଏବେ ସାଇଡ଼୍ରେ। ତ ମୁଁ ଏବେ ମଇଦା କାଢ଼ିବି। ଆପଣଙ୍କର କ୍ୱାଣ୍ଟିଟି ଦେଖିକି କରିବେ। ତ ମୁଁ ଏଇ ମେଜରମେଣ୍ଟ କପ୍ରେ ହିଁ ନେଇଛି। ତ ମୁଁ ଏଠି 2 କପ୍ ନେଉଛି, କାହିଁକିନା ମୋତେ ଏଥିରେ ବ୍ରେଡ଼୍ ବି ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି 2 କପ୍ ନେଇଛି। ଓକେ, ତ ମୁଁ ଏଠି ବହୁତ ହାଲକା ଚିମୁଟାଏ ଦେଉଛି ଲୁଣ, ବେଶୀ ନୁହଁ, ବହୁତ ହାଲକା। ତାପରେ ଜଷ୍ଟ ଟିକେ ଏଥିରେ ଦେବି ମୁଁ ବେକିଂ ସୋଡ଼ା। ଯଦି ଆପଣଙ୍କ ବେକିଂ ସୋଡ଼ା ନାହିଁ, ତାହେଲେ ଖାଇବା ସୋଡ଼ା ବି ଦେଇପାରିବେ। ତ ମୁଁ ଏଠି ପକେଇବି ଛୋଟ ଚାମଚରେ ହେଉଛି ବେକିଂ ସୋଡ଼ା। ତାକୁ ଭଲସେ ଏବେ ଗୋଳେଇ ଦେବି, ଆଉ କିଛି ଏଥିରେ ପଡ଼ିବାର ନାହିଁ। ତ ଇଏ ଆକୁ ଏବେ ମୁଁ ଚାମଚ ଭଲସେ ଟିକେ ଫେଣ୍ଟେଇ ଦେବି, ଫେଣ୍ଟେଇକି ଏଥିରେ ପକେଇବି। ତ ଏଥିରେ ତ ଆହୁରି ବହୁତ ଲାଗିଛି, ତ ଏଥିରେ ମୁଁ ଆଉ ଟିକେ ପାଣି ଦେବି, ଟିକେ ଉଷୁମ ପାଣି ଦେବି, ବୁଝିପାରିଲେ? ଉଷୁମ ପାଣି ଦେବେ। ତ ଏବେ ଏଇ ଉଷୁମ ପାଣିକୁ ହାଲକା ହାଲକା ପକେଇକି ଗୋଳେଇ ଦେବା। ତ ଇଏ ଆମର ଆଉ ଦରକାର ନାହିଁ, ହାତକୁ ଟିକେ ଚିପଚିପା ଲାଗିବ, ତ ସେଥିପାଇଁ ଟିକେ ଆମେ ତ ଟିକେ ମୁଁ ଏଠି ତେଲ ଦେଉଛି, ରିଫାଇନ୍ ତେଲ ଆପଣ ଦେବେ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବେ।
ବେଶୀ ସମୟ ନୁହଁ, ବାସ୍ ଅଳ୍ପ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫାଲକା ଗୋଳେଇ ଦେବା, ଯେମିତି ନା ଡୋଟା ପୁରା ନା କେମିତି ସ୍ମୁଥ୍ ରଙ୍ଗ ଦେଖାଯିବ ସେଥିପାଇଁ। ଆଉ ସବୁ ଯଦି ଆପଣଙ୍କର ହାତରେ ଚିପଚିପା ଲାଗୁଛି, ଟିକେ ଟିକେ ଅଏଲ୍ ଦେଇଦେବେ, ଦେନ୍ ତାକୁ ଗୋଳେଇ ଦେବେ। ଓକେ, ତ ଆପଣମାନଙ୍କ ପାଖରେ ରେସିପି ତ ସେୟାର କରିଥିଲି, ପିଜା ରେସିପି ମୁଁ ଅଧା କମ୍ପ୍ଲିଟ୍ କରିଛି। ତା ସହିତ ଆସିଗଲା ଗୋଟେ ଶାଢ଼ୀ ପାର୍ସଲ, ଯେତେବେଳେ ଶାଢ଼ୀ ଅଛି ଆପଣମାନଙ୍କୁ ଖୋଲିକି ମୁଁ ଦେଖିବି। ଏବେ ତ ଫିଲହାଲ ମୁଁ ମୋର କାମଟା ଖତମ କରେ, କାହିଁକିନା ମୁଁ ଅଧା ହିଁ କରିକି ରଖିଛି। ତ ଚାଲନ୍ତୁ, ମୁଁ ଏବେ ଡୋଟା ଆପଣମାନଙ୍କୁ ପୁରା କ୍ଲିୟର। ତ ଇଏ ଆମର ଫିଲହାଲ ପୁରା ଡୋଟା ଭଲସେ ହେଇଗଲାଣି। ଏବେ ଆଉ ଗୋଟେ ହାତରେ ମୁଁ ଟିକେ ତେଲ ଲଗେଇଦେବି, କାହିଁକିନା ଏ ହାତରେ ବି ଏବେ ଦରକାର। ଓକେ, ତ ଏମିତି କରିକି ଦେଖେଇ ଦେଉଛି। ଟିକେ ଅଏଲ୍ ଦେଇଦେବା, ହାତରେ ଟିକେ ଲାଗୁଛି। ତ ଆମେ ଏଇଭଳିଆ ଭାବରେ ତ ଏଇଭଳିଆ ଭାବରେ ତାକୁ ଟିକେ ଏମିତି ପୁରା ଲକ୍ ସିଷ୍ଟମ୍ ଭଳିଆ କରିଦେବେ, ଯେମିତି ମଇଦାଟାକୁ ପଛକୁ ପଛକୁ ନେଇକି ଗୁଲେଇ କରି ତାକୁ ଯେଉଁ ଜାଗାରେ ରଖିବାର ଅଛି ସେ ପାତ୍ରରେ ରଖିଦେଇକି ତା ଉପରେ ହାଲକା ତେଲ ଟିକେ ଲଗେଇଦେବେ। ତାପରେ ତାକୁ ଢାଙ୍କିକି ରଖିଦେବେ, ଯେମିତି ହାବା ନଯିବ। ତ ତାପରେ ଆପଣଙ୍କର ଦେଖିବେ, ଆପଣଙ୍କର ଡୋଟା ଆପଣ ଏତିକି ସାଇଡ଼୍ରେ ଦେଖୁଛନ୍ତି, ଆଉ ଡୋଟାର ଫୁଲିକି କେତେ ବଡ଼ ହେଇଯିବ ଆପଣମାନେ ଦେଖିପାରିବେ। ଏବେ ୟାକୁ ଆମେ ଢାଙ୍କିକି ପୁରା ରଖିଦେବା, ସେ ଆପେ ଆପେ ଫୁଲିଯିବ, ଆଉ ମାନେ ପୁରା ଡୋଟା ପୁରା ଫୁଲି ଆସିବ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବେ ତ ଫିଲହାଲ ମୁଁ ଢାଙ୍କିକି ଆକୁ ଘଣ୍ଟାଟେ ପାଖାପାଖି ରଖିଦେବି। ଫାଇନାଲି ସରିଗଲା ମୋର ଲଞ୍ଚର ପ୍ରିପାରେସନ୍, ତା ସହିତ ମୋର ବି ଘଣ୍ଟାଟେ ଅଲରେଡ଼ି ହେଇଗଲାଣି। ତ ଇଏ ହେଉଛି ମୋର ଡୋ। ଡୋର କ'ଣ ଅସୁବିଧା ହେଇଛି, କେତେ ଫୁଲିଛି, କ'ଣ କରିଛି, ମାନେ ଇଷ୍ଟଟା ପକେଇଲେ ନା ସେଟା ଫୁଲିଯାଏ। ଫୁଲିଲେ ଆପଣଙ୍କର ଡୋଟା ନା ଏତେ ସଫ୍ଟ ହେଇଯାଏ, ଯେମିତି ଆପଣ ବ୍ରେଡ୍ କରନ୍ତୁ, ବ୍ରେଡ୍ଟା କେତେ ସଫ୍ଟ ହୁଏ, ସେମିତି ହିଁ ସେଇଆ ହିଁ ହବ। ତ ତା ପାଇଁ ହିଁ ଇଷ୍ଟ ପକାଯାଏ। ଯଦି ଇଷ୍ଟ ଆପଣମାନଙ୍କ ପାଖରେ ନାହିଁ, ତ ତାହେଲେ ଦହି ପକେଇଦେବେ। ତ ମୁଁ ଏଠି ଦେଇ ଦେଇଥିଲି ବଟର ପେପର ଟିକେ ହାପା ନଯିବା ପାଇଁ, ଆଉ ତାପରେ ଗୋଟେ ଦେଇ ଦେଇଥିଲି ଗୋଟେ ମାନେ ଓଜନଦାର ଭାରା ଗୋଟେ ଦେଇ ଦେଇଥିଲି। ଯଦି ଆପଣଙ୍କର ପାଖରେ ଯଦି ପତଳା ଜରି ଥାଏ, ତ ତାକୁ କଭର କରିଦେବେ, ଯେମିତି ହାବା ଟିକେ ଯିବନି, ସେଥିପାଇଁ ମୁଁ ଏଇଟା ଦେଇଥିଲି। ତ ଏବେ ତ ମୁଁ କରିବା, ତ ତା ଆଗରୁ ଚାଲନ୍ତୁ କ'ଣ ସାମାନ ଦରକାର ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ମୁଁ କ'ଣ ସାମାନ ପାଇଁ ମୁଁ ଏଠି ବିଶେଷ କିଛି ମାନେ ଦଉନାହିଁ। ଷ୍ଟଫିଂରେ ଗାଜର ଦଉଛି, ସରି, କ୍ୟାପ୍ସିକମ୍ ଗୋଟେ ଦଉଛି, ଟମାଟୋ ଗୋଟେ ଦେବି, ଆଉ ଏଠି ରଖିଛି ପନିର। ପନିର ବି ବହୁତ କମ୍ ରଖିଛି, କାହିଁକିନା ମୁଁ ଗୋଟେ ପିସ୍ ବନେଇବି ଆଉ ବାକି ବ୍ରେଡ୍ ବନେଇବି। ଇଏ ହେଉଛି ଆପଣମାନଙ୍କର ପିଜା ପାସ୍ତା ସସ୍। ଆପଣଙ୍କ ପାଖରେ ଯଦି ପିଜା ସସ୍ ଥିବ ବି, ତାହେଲେ ସେଜୱାନ ସସ୍ ଥିବ ବି ଭଲ ହବ। ତ ଏଇଟା ହେଉଛି ମୋର ସେଜୱାନ ସସ୍, ପିଜା ପାସ୍ତା ନୁହଁ। ଆପଣଙ୍କ ପାଖରେ ଯଦି ପିଜା ପାସ୍ତା ଥିବ, ତାହେଲେ ସେଇଟା ପକେଇଲେ ବି ଚଳିବ। ଏଇଟା ହେଉଛି ମୋର ସେଜୱାନ ସସ୍, ଆଉ ତା ସହିତ ଏଇଟା ମଜରେଲା ଚିଜ୍। ଯଦି ଆପଣଙ୍କ ପାଖରେ ଯେକୌଣସି ଚିଜ୍ ଯଦି ଛୋଟ ଛୋଟ କ୍ୟୁବ୍ ରହିଥିବ, ସେ ବି ହବ, ନହେଲେ ଏଇ ଟାଇପ୍ର ଚିଜ୍ ଆଣିକି ଆପଣ ଇଏ କରିପାରିବେ। ଏଇ ଟାଇପ୍ର ଚିଜ୍ ଆଣିଲେ ଟିକେ ଭଲ ଲାଗେ, ଆପଣଙ୍କର ଯେଉଁ ବାହାରେ ଯେଉଁ ତାର ଟାଇପ୍ର ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ ତ ଏବେ ପ୍ରଥମେ ଚାଲନ୍ତୁ ପନିରଟାକୁ ଫ୍ରାଏ କରିନେବା। ତ ପନିରଟାକୁ ଫ୍ରାଏ ନ କଲେ, କଞ୍ଚା ପକେଇଲେ ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ପନିରଟାକୁ ଆମେ ଫ୍ରାଏ କରିଦେବା ଅଏଲରେ। ତ ଇଏ ହେଇଗଲା ମୋର ଫ୍ରାଏ। ଏବେ କରିଦେବା ସାଇଡ୍, ଆଉ ଚାଲନ୍ତୁ ଡୋଟାକୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଆମେ ଡୋଟା ଦେଖିବା କେମିତି ହେଇଛି ତାର। ତ ଦେଖିପାରୁଥିବେ କେତେ ଛୋଟ ଥିଲା ଆଉ କେତେ ଏବେ ପୁରା ଫୁଲିକି ଫ୍ଲପ୍, ମାନେ ପୁରା ଫୁଲି ଯାଇଛି। ଆପଣ ଦେଖି ଜାଣିପାରୁଥିବେ ମୋ ଡୋଟା କେତେ ଇଏ ଥିଲା। ଆଉ ଏବେ ଘଣ୍ଟାଟି ପାଖାପାଖି ହେଇଗଲାଣି ଆଉ ବହୁତ ସୁନ୍ଦର ବି ହେଇଛି। ଚାଲନ୍ତୁ ତାକୁ ଏବେ ଟିକେ ଭଲସେ ହାତରେ ମଇଦା ଲଗେଇକି ୟାର ପ୍ରିପାରେସନ୍। ଏବେ ଟିକେ ନେଇନେବା, ଏଠି ପକେଇବା ଟିକେ ଗୁଣ୍ଡି। ଗୁଣ୍ଡି ନହେଲେ ଏଇଟା ଲାଗିଯିବ, କାହିଁକିନା ଆମକୁ ଏବେ ଏଥିରେ ହିଁ ତାକୁ ସେଟ୍ ବନେଇବାର ଅଛି। ଆଉ ଏବେ ମୁଁ ଟିକେ ଦେବି ହାତରେ ତେଲ। ଦେଖିପାରୁଥିବେ କେମିତି ସଫ୍ଟ ହେଇଛି। ମାନେ ଯଦି ଆପଣ ଇଏ କରିବେ, ମାନେ ବହୁତ ସଫ୍ଟ ହେଇଛି। ମାନେ ଆପଣ ଦେଖିକି ଜାଣିପାରୁଥିବେ ଗୁଳାଟା କେଉଁ ପୋଜିସନ୍ ଥିଲା ଆଉ କ'ଣ ହେଇଛି। ତ ଇଏ ପୁରା ବହୁତ ସଫ୍ଟ ହେଇଛି। ଚାଲନ୍ତୁ ଏବେ ୟାକୁ ଆମେ ଆମର ଯେତିକି ବନେଇବାର ଅଛି ନା, ଆମେ ସେତିକି ହିଁ ବାଦ କରିଦେବା, ଆଉ ମୁଁ ତାକୁ ରଖିଦେବି, କାହିଁକିନା ମୋତେ ଗୋଟେ ବନେଇବାର ଥିଲା। ସେଥିପାଇଁ ମୁଁ ଗୋଟେ ଛୋଟ ପିସ୍ ନେବି। ଓକେ, ଆଉ ଗୋଟେ, ଦୁଇଟା, ଠିକ୍ ଅଛି। ତ ମୁଁ ଏଇ ପିସ୍ଟା ନେମି। ତ ତାକୁ ଆମେ ଟିକେ ଆଉ ଟିକେ କରିକି ଲକ୍ କରିଦେଇକି ଏଠି ଆମେ ପକାଇଦେବା। ଠିକ୍ ଅଛି, ପକେଇକି ଟିକେ ବେଲନା ବାଡ଼ରେ ବେଲି ଦେଲେ ବି ଆପଣଙ୍କର ବେଲି ହେଇଯିବ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ବେଲଣା ବାଡ଼ିରେ ବି ବେଲି ହେଇଯିବ ଆଉ ବହୁତ ସଫ୍ଟ ହେଇଛି। ଆପଣ କଣ୍ଟା ସାଇଜରେ ବି ନହେଲେ ଛୁରୀରେ ହଉ କି କଣା କଣା ଟିକେ କରିଦେବେ, ତାକି ଏଇଟା ନ ଫୁଲିବା ଦରକାର। ଫୁଲିଗଲେ ଟା ତ ଏବେ ଆମେ ପକେଇବା ସସ୍ ଦେଇଦେବା। ମୁଁ ଏବେ ନା ଜଷ୍ଟ ଟିକେ ହାଲକା ଦେଲି ହେଉଛି କ୍ଷୀର, କଞ୍ଚା କ୍ଷୀର। ଆପଣଙ୍କ ଚଏସ୍, ଦେବେ ନ ଦେବେ ସେଇଟା ଇଏ କରିନି, ବଟ୍ ମୁଁ ଟିକେ ଦେଇଦେଲି। ତାପରେ ଏବେ ଆମର ଯେଉଁ ସେଜୱାନ୍ ସସ୍ ଅଛି, ତାକୁ ଆମେ ଭଲସେ ଦେଇଦେବା। ତ ଇଏ ମୁଁ ପୁରା ଭଲସେ ଦେଇଦେଲି ସସ୍। ଏବେ ମୁଁ ଏଇଟା ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଆପଣ ମାର୍କେଟ ବି ନେଇ ଆସିବେ ପିଜା ସିଜନିଂ। ତା ସହିତ ଆପଣ ଏଥିରେ ଦେବେ ଆଉ ଚିଲି ଫ୍ଲେକ୍ସ ଦେବେ। ଚିଲି ଫ୍ଲେକ୍ସର ମାନେ କ'ଣ କହିଲେ, ଆମ ଘରେ ସବୁବେଳେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆମେ କରିକି ରଖୁ, ତ ତାକୁ ହିଁ ଚିଲି ଫ୍ଲେକ୍ସ କୁହନ୍ତି। ସୋ ଆପଣମାନେ ତ ଜାଣିଥିବେ, ମୁଁ ଜାଣିଛି। ସେଥିରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଦେନ୍ ଆମେ ଏଥିରେ ପକାଇବା ପିଜା ସିଜନିଂ। ଆପଣଙ୍କ ପାଖରେ ଯଦି ଅରିଗାନୋ ଅଛି, ତାହେଲେ ଦେଇଦେବେ, ନହେଲେ ଯଦି ବା ନାହିଁ, ତାହେଲେ ଆପଣ କେବଳ ଚିଲି ଫ୍ଲେକ୍ସ ଦେଇଦେବେ, ସିଏ ବି ହେଇଯିବ, ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି। ତ ଏଇଟା ଟିକେ ଭରପୁର ଦେଇଦେବା। ଓକେ, ତାପରେ ଆମେ ଏଥିରେ ଦେବା ଚିଜ୍ ଦେଇଦେବା। ଛୋଟ ଛୋଟ ଚିଜ୍ର କ୍ୟୁବ୍ ମିଳୁଛି, ଯେଉଁଟାର 20 ଟଙ୍କା ପାଖାପାଖି ପଡ଼ୁଛି। ତ ତାକୁ ବି ଆଣିଲେ ଆପଣଙ୍କର ହେବ। ନହେଲେ ଏମିତି ଯଦି ପ୍ୟାକେଟ୍ ଆଣିକି ରଖିକି ବାର ବାର କରି ଖାଇବାକୁ ପସନ୍ଦ କରିବେ, ତାହେଲେ ଆଣନ୍ତୁ, ନହେଲେ ବଡ଼ ପ୍ୟାକେଟ୍ ଆଣିବା କିଛି ଦରକାର ନାହିଁ। ଓକେ, ତାପରେ ଆମେ ସବୁ ଏସବୁ ଆଡ଼୍ କରିବା, ଯେଉଁଟା ଆପଣଙ୍କର ଭେଜିଟେବୁଲ୍, ଯେଉଁ ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ସେ ସେ ଭେଜିଟେବୁଲ୍ ଏଥିରେ ଦେଇପାରିବେ। ମକା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଏଟା ପସନ୍ଦ ନୁହଁ ମୋତେ, କିନ୍ତୁ କ୍ୟାପ୍ସିକମ୍ ବହୁତ ଭଲ ଲାଗେ, ତ ମୁଁ ଏଠି କ୍ୟାପ୍ସିକମ୍ ବେଶୀ ହିଁ ଦେବି। ଚାହିଁଲେ ଆପଣଙ୍କର ମକା ମଞ୍ଜି ଯେଉଁ ଥାଏ, ତାକୁ ବି ଦେଇପାରିବେ, ବଟ୍ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଏମିତି ହିଁ କରି। ଓକେ, ଦେନ୍ ଆଉ ଟିକେ ପକେଇବି ଫ୍ଲେଭର ଭଲ ଦେବା ପାଇଁ। ଦେଇଦେଉଛି, ଚିଜ୍ ଦେଇଦେଉଛି। ମୁଁ ଟିକେ କଞ୍ଚା କ୍ଷୀର କଡ଼ ଅର୍ଡ଼ର ଦେଉଛି, ତାକୁ ଟିକେ ବେତାଳିଆ ହେଇଗଲା, ମୁଁ ଟିକେ ଭୁଲ କରିଦେଲି। ଆପଣମାନେ ଗୋଟେ ପ୍ଲେଟ୍ରେ ଏମିତି ବଟର୍ ପେପର୍ ଦେଇକି ହିଁ କରିବେ, ନହେଲେ ମୋ ଭଳିଆ ହଇରାଣ ହେଇଯିବେ। ଆକ୍ଚୁଆଲି ବେଖିଆଲରେ ମୁଁ ରଖିଦେଇଥିଲି ତଳେ। ମୁଁ କଢ଼ାରେ ବସେଇବି। ମୁଁ ଗୋଟେ କଳା କଢ଼ା ନେଇକି ଆସିଛି ଷ୍ଟିମ୍ କରିବା ପାଇଁ, କାହିଁକିନା ମୋ ପାଖରେ OTG ନାହିଁ, ତ ସେଥିପାଇଁ ମୁଁ କଢ଼ାରେ ହିଁ ବସେଇବି। ପ୍ରଥମେ କଢ଼ାଟାକୁ ଗରମ କରିଦେବା। ଦେନ୍ ଏଠି ଆଣିଛି ଲୁଣ, ଆପଣ ଲୁଣ ଏଥିରେ ଦେବେ। ମୋ ପାଖରେ ଥିଲା ମୋଟା ଲୁଣ, ମୁଁ ମୋଟା ଲୁଣ ଦେଇଛି। ଆପଣଙ୍କ ପାଖରେ ନର୍ମାଲି ଯେଉଁ ଲୁଣ ଅଛି ସେଇ ଲୁଣ ପକାଇ ପାରିବେ। ଲୁଣ ଗୁଡ଼ାକୁ ମୁଁ ପକେଇକି ଟିକେ ଖେଳେଇ ଦେବି। ଜଷ୍ଟ ଟିକେ ମେଲେଇ ଦେବେ। ତାପରେ ଆପଣଙ୍କ ପାଖରେ ଏମିତି ଯଦି ଷ୍ଟାଣ୍ଡ ଥିବ ତାହେଲେ ଦେଇଦେବେ, ନହେଲେ କୌଣସି ତାଟିଆ ହଉ, ନହେଲେ ବେଲା, ଛୋଟ ବେଲା ହଉ, ବସେଇଦେବେ। ଓକେ, ତ ଟିକେ ହାଲକା ମାନେ ଟିକେ ଉଷୁମ ଲାଗିଲା ପରେ ଆମେ ୟାକୁ ବସେଇବା। ଆମେ ତାକୁ ବସେଇ ଦିଅନ୍ତୁ ସେଟ୍ କରିକି। ଆଉ ଯଦି ଏବେ ତ ପଞ୍ଚୁକ ଟାଇମ୍ରେ ପିଆଜ ଖାଉନଥିବେ, ନହେଲେ ଆପଣ ଯେତେବେଳେ ବି କରିବେ ତେବେ ପିଆଜ ବି ଆଡ଼୍ କରିପାରିବେ। ତ ମୋର କେତେବେଳେ ବି ପିଆଜ ଆଡ଼୍ ହୁଏନି, ସୋ ସେଥିପାଇଁ ମୁଁ ଏବେ ବି ସେମିତି ହିଁ କଲି। ଆଗରୁ ବି ସେମିତି କରିଥିଲି ଆଉ ଏବେ ବି ସେମିତି ହିଁ କରୁଛି। ଆଉ ବାକି ଦୁଇଟା ରହିଲା, ମୁଁ ତାକୁ ବ୍ରେଡ୍ କରିବାକୁ ଟ୍ରାଏ କରିବି। ମୁଁ ଜାଣିଛି ତ ବ୍ରେଡ୍ ହେଇ ବି ପାରିବ, ସୋ ବ୍ରେଡ୍ ରେସିପି ବି ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଇଏ ହେଇଗଲା ହାଲକା ଉଷୁମ। ତ ଏବେ ହାଇ ଫ୍ଲେମ୍ରେ ରଖିଛି, ତ ଆକୁ ଏବେ ୟା ଭିତରେ ଦେଇଦେବି। ଦେନ୍ ଥାଳି କଭର କରିଦେଉଛି, ଏମିତି ହାବା ଆସିବନି କି ଯିବନି। ତ ପ୍ରଥମେ ହାଇ ଫ୍ଲେମ୍ 5 ମିନିଟ୍ ରଖିବେ, ଦେନ୍ 15 ମିନିଟ୍ ରଖିବେ ଲୋ ଫ୍ଲେମ୍ରେ। ତ ଆପଣ ଟାଇମ୍ଟା ନିହାତି ମନେ ରଖିବେ, ଦେଖିବେ, ଟାଇମର୍ ଦେଇଦେବେ। ତ ମୁଁ ତ ଟାଇମର୍ ମୋବାଇଲରେ ଦେବି, ତ ଆପଣମାନେ ବାସ୍ ଆକୁ ଇଏ ରଖିବେ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିବି ୟାର ରେଜଲ୍ଟ କ'ଣ ହେଇଛି। ଅଫ୍ କଲା ପରେ ମୁଁ 5 ମିନିଟ୍ ତାକୁ ଛାଡ଼ିଦେବି, ଆଉ ଟିକେ ଉଷୁମ ହେଇକି ଭଲସେ ପୁରା ମସ୍ତ ହେଇଯାଉ। ତ ଯେହେତୁ ମୋ ପାଖରେ OTG ନାହିଁ, ତେଣୁ ମୁଁ ମୋର ଗ୍ୟାସ୍ରେ ହିଁ କରିଦେବି, ଆଉ ଗ୍ୟାସ୍ରେ ବି ପରଫେକ୍ଟ ହେଇ ହିଁ ପାରେ। ସୋ ସେଥିପାଇଁ ମୁଁ ଗ୍ୟାସ୍ରେ ବସେଇଛି। ଆପଣମାନେ ନର୍ମାଲି ଆପଣ ଗ୍ୟାସ୍ରେ ବି କରିପାରିବେ, ଯଦି ଆପଣଙ୍କ ପାଖରେ OTG ଅଛି ତାହେଲେ OTGରେ କରିପାରିବେ। ତ ଗ୍ୟାସ୍ରେ ବି ବହୁତ କିଛି ଜିନିଷ ହେଇପାରେ, ଗ୍ୟାସ୍ ବି କିଛି ଛୋଟ ମୋଟ ଜିନିଷ ନୁହେଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ 5 ମିନିଟ୍ ପରେ ଦେଖିବି ୟାର କେମିତି ଦେଖାଯାଉଛି।
ଇଏ ହେଉଛି ଆମର ପିଜା, ଯେଉଁଟାକି ପୁରା ବଢ଼ିଆ ଭାବରେ ବେକ୍ ହେଇଛି। ଆଉ ଦେଖିବାକୁ କେତେ ସଫ୍ଟ ହେଇଛି, ସଫ୍ଟର ପୁରା ମାହିର ହେଇଯାଇଛି। ମାନେ ମୁଁ କ'ଣ କହିବି, ମୁଁ ଜବର ମିଛ କହିପାରିବିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଟିକେ ଭଲସେ ପକେଇଦେବା ଆମର। ତ ଆମର ପ୍ରଥମେ ବନେଇ ପକେଇଦେବା ଚିଲି ଫ୍ଲେକ୍ସ, ମାନେ ଲଙ୍କାଗୁଣ୍ଡ। ଦେନ୍ ଆମେ ଏଠି ଆଉ ଟିକେ ଏଟା ପକେଇଦେବା। ନର୍ମାଲି ଆପଣମାନେ ଯେତେବେଳେ ଖାଆନ୍ତି ଇଏରେ ବସିକି ସପ୍ରେ, ତ ସେତେବେଳେ ନର୍ମାଲି ଯେତେବେଳେ ଆପଣମାନେ ଖାଆନ୍ତି ନା ଯାଇକି, ତ ସେମିତି ହିଁ ଖାଇବାକୁ ପଡ଼େ। ତ ଚାଲନ୍ତୁ, ବେକ୍ ବି ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ସଫ୍ଟ ବି ହେଇଛି। ପ୍ରଥମେ ତାକୁ କାଟିବା। ମୋ ପାଖରେ ପିଜା କଟର ନାହିଁ, ଠିକ୍ ଅଛି, ତ ମୁଁ ଛୁରୀରେ ହିଁ କାଟିବି। ଗରମ ବି ହେଇଛି, ହାତ ମାରିବା ବହୁତ କଷ୍ଟ। ତ ପିଜା କଟର ହେଲେ ଭଲ ହେବ। ମୁଁ ପୁରା ବଙ୍କା ଫଙ୍କା କାଟି ପକାଉଛି। ଓକେ।
ତ ଠିକ୍ ଅଛି, ଚାରିପାଖ ଦେଖିବା। ତ ତଳେ ଟିକେ ମୋର
ଦେଖିପାରୁଛନ୍ତି ତ, ବହୁତ କିଛି ଗରମରେ ଧରି ହେଉନାହିଁ, ହାତରେ ଖସି ଯାଉଛି। ଆଉ ପଛରେ ଆପଣ
ଦେଖିଲେ ବାସ୍, ଯେହେତୁ ମାନେ ଗରମ ହେଇଛି, ମୁଁ ଧରି ପାରୁନି, ତ ସେଥିପାଇଁ ଏବେ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ଆଉ ଏବେ ଆପଣମାନେ ଜାଣିପାରୁଥିବେ କେମିତି ହେଇଥିବ ପିଜାଟା। ବହୁତ ବଢ଼ିଆ ହେଇଛି, ଆପଣ ବନେଇକି ଖାଇପାରିବେ। ଆଉ ମୁଁ ତ ଏଇଟା ବନେଇଲି, ଆପଣଙ୍କ ପାଖେ ସେୟାର କଲି। କେବେ ଯଦି ଘରେ ବନାନ୍ତି ତାହେଲେ କମେଣ୍ଟ କରି ନିହାତି ଜଣାଇବେ। ତ ଏଇଟା ମୁଁ ନେଇକି ଯାଉଛି, ହବିଙ୍କୁ ଦେବି, ଆଉ ସିଏ ବି ଖାଇବେ। ଏବେ ମୁଁ ଖାଇବିନି, କାହିଁକିନା ମୁଁ ଏବେ ଯିବି ଟିକେ ପିଠା ଖାଇବି, କାହିଁକିନା ମୁଁ ସକାଳେ ପିଠା ହିଁ ଖାଇନଥିଲି। ତ ଏବେ ଚାଲିଲି ପିଠା ଖାଇବାକୁ। ତ ଆଜିର ବ୍ଲଗ୍ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବହୁତ ସାରା କମେଣ୍ଟ ଥିଲା ଯେ ରେସିପି ସେୟାର କଲନି, ତ ଆଜି ଆପଣଙ୍କ ପାଖରେ ସେୟାର କଲି। ଆଶା କରେ ଆପଣମାନେ ପୁରା ଡିଟେଲ୍ସ ଜାଣିଥିବେ। ତ ଏବେ ଆଉ ଯୋଉ ଦୁଇଟା ଡୋ ରହିଛି, ତାକୁ ମୁଁ ଏବେ ବ୍ରେଡ୍ରେ ବସେଇବି। ତ ବ୍ରେଡ୍ ଦେଖିବା କେତେ କ'ଣ ହେଉଛି। ତ ବ୍ରେଡ୍ରେ ତ ମୁଁ ଟ୍ରାଏ କରିନି, ବଟ୍ ହଁ, ଆଜି ଟ୍ରାଏ କରିବି। ତ ଚାଲନ୍ତୁ, ମୋତେ ସମସ୍ତଙ୍କୁ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.